ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନ ଦ୍ୱିପ୍ରହରରେ ଗୋଡ଼େଇ ଗୋଡ଼େଇ ହାଣିଲେ ଜଣେ ଶିକ୍ଷୟିତ୍ରୀଙ୍କୁ। ଯାଜପୁର ଜିଲ୍ଲାରେ ଜଣେ ଶିକ୍ଷୟିତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ଘଟିଛି। ଆଜି ଯାଜପୁର ରୋଡ଼ ରାଛିପୁର ଛକ ନିକଟରେ ଘଟିଛି ହତ୍ୟାକାଣ୍ଡ। ରକ୍ତାକ୍ତ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଶିକ୍ଷୟିତ୍ରୀଙ୍କ ନାମ ମହାମାୟା ଜେନା। ମହିଳା ଶିକ୍ଷୟିତ୍ରୀଙ୍କୁ ବାଇକ୍ରେ ନେଇ ଆସୁଥିବା ଅନ୍ୟ ଜଣେ ଶିକ୍ଷକ ଗୁରୁତର। ଗୁରୁତର ଶିକ୍ଷକଙ୍କୁ ଯାଜପୁର ରୋଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଶିକ୍ଷକ ହେଲେ ମୋହିନୀ ମୋହନ ମୁଦୁଲି। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର। ମୃତ ଶିକ୍ଷୟିତ୍ରୀ ଜଣଙ୍କ ନେଳିବାରି ସ୍କୁଲର। ସୂଚନା ଥାଉ କି, 4 ଦିନ ପୂର୍ବେ ଧର୍ମଶାଳା ଅଞ୍ଚଳର ମିର୍ଜାପୁର ଗ୍ରାମରେ ଜଣେ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରାଯାଇଥିଲା। ବ୍ୟାସନଗରରୁ ପବିତ୍ର ମହାନ୍ତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।